ବ୍ୟାନ କରିବା ଉଚିତ। ତୁର୍କୀ ଫଳ ଯେଉଁ ଆସୁଛି, ସେଉଠୁ ଅଙ୍ଗୁରଠୁ ନାସପାତ ବନ୍ଦ କର। ତୁର୍କୀ ଯେଉଁ ଫୁଡ୍ ପ୍ୟାକେଟ୍ ଆସୁଛି ବନ୍ଦ କର। ତୁର୍କୀରୁ ଯେଉଁ ଇଟା ଆସୁଛି ବନ୍ଦ କର। ତୁର୍କୀରୁ ଯେଉଁ ଆସୁଛି ମାର୍ବଲ ବନ୍ଦ କର। ତୁର୍କୀରୁ ଯେଉଁ ଯନ୍ତ୍ରପାତି ଆସୁଛି ବନ୍ଦ କର। ଡିଫେନ୍ସ ଜିନିଷ ଆସୁଛି ବନ୍ଦ କର। ତୁର୍କୀର ସବୁ ଜିନିଷକୁ ବ୍ୟାନ୍ କର। ଅଲାଜୁକ ତୁର୍କୀବାସୀ। ଆମର ଯୁଦ୍ଧ ହେଲା ପାକିସ୍ତାନ ସହିତ, ସେ କିଏ ପାକିସ୍ତାନକୁ ସାହାଯ୍ୟ କରିବା, ପାକିସ୍ତାନ ସାଥିରେ ଲଢ଼ିବା, ପାକିସ୍ତାନ ସାଥିରେ ଅସ୍ତ୍ରଶସ୍ତ୍ର ଯୋଗାଇବା? ଯଦି ସେ ଆମ ଏଗେନଷ୍ଟରେ ଠିଆ ହେଲେ ବିଲକୁଲ ବ୍ୟାନ୍। ତୁର୍କୀର କୌଣସି ଜିନିଷକୁ ଭାରତରେ ପୂରେଇ ଦିଆଯିବନି, ତାହେଲେ ଭଲ ହେବ।
ଏବେ ବି ତ ସବୁ ଗହଣା ଦୋକାନରେ ତୁର୍କୀର ଡିଜାଇନ ଚାଲିଛି।
ସେ ସବୁ ବନ୍ଦ, ବ୍ୟାନ୍ ହେଇଯିବ, କିଛି ରଖାଯିବନି। ନିମକ ହାରାମ ଲୋକ, ଯେ ଦେଶଦ୍ରୋହୀ, ଯେ ଭାରତ ବିପକ୍ଷରେ ଦେଶଦ୍ରୋହୀ ଯୁଦ୍ଧ କରିଛନ୍ତି, ଅସ୍ତ୍ରଶସ୍ତ୍ର ଦେଇଛନ୍ତି ଭାରତ ବିରୁଦ୍ଧରେ, ବ୍ୟାନ୍ କରିଦିଅ, ବିଲକୁଲ ଭାରତରେ ପ୍ରବେଶ କରିପାରିବନି, ତାହେଲେ ଭଲ ହେବ। ହଁ, ଖୁସିରେ। ଭାରତ କାହା ଉପରେ ନିର୍ଭର କରିବା ଦରକାର ନାହିଁ। ମେନ୍ ଫୁଡ୍ ଆମ ନିଜ ଗୋଡ଼ରେ ଠିଆ ହେଇଛେ, ଚାଉଳ, ଡାଲି, ଗହମ ଫମ, ମସଲା ସବୁ। ସେ ଦରକାର ନାହିଁ ଗହଣା ପିନ୍ଧିବା। ଆମର ଯଦି ପେଟକୁ ଖାଦ୍ୟ ମିଳିବ, ଗହଣା ଦରକାର ନାହିଁ। ଆମେ ବିନା ଗହଣାରେ ସ୍ୱାମୀ ପାଖେ ଶୋଇପାରିବୁ, ସ୍ତ୍ରୀ ସ୍ୱାମୀ ପାଖେ ଶୋଇପାରିବ, କିଛି ଅସୁବିଧା ନାହିଁ। ଖାଲି କ'ଣ ସମସ୍ତେ ଗହଣା ପିନ୍ଧିକି ସେ ସ୍ୱାମୀ ପାଖରେ ସ୍ତ୍ରୀ ଶୋଉଛନ୍ତି? ଦରକାର ନି ଗହଣା। ଆମେ ତୁର୍କୀ ଫୁର୍କୀ ଦେଶରୁ, ଦେଶଦ୍ରୋହୀ ଦେଶରୁ ଗହଣା ପିନ୍ଧିବା ଉଚିତ ନୁହଁ, ବରଂ ଖାଲି ସେମିତି ସ୍ୱାମୀ ପାଖେ ଶୋଇଲେ ଭଲ।